ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ୍ସ ପୋଷ୍ଟ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସେ କହିଛନ୍ତି, କୌଣସି କ୍ଷେତ୍ରରେ ଏଭଳି କରୁଥିବା ମାନସିକ ବିକାରଗ୍ରସ୍ତ କର୍ମକୁ ସଭ୍ୟ ସମାଜ ଗ୍ରହଣ କରେ ନାହିଁ। ଚାନ୍ଦବାଲି, ଶହୀଦନଗର, ଗୋପାଳପୁର ଭଳି ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଜେଲରେ ଅଛନ୍ତି। ଏ ଘଟଣାରେ ରାଜନୀତି କରିବା କଥା ନୁହେଁ। ନବୀନ ବାବୁ ଏ ଘଟଣାଗୁଡ଼ିକରେ ରାଜନୀତି କାହିଁକି କରୁଛନ୍ତି? ବର୍ତ୍ତମାନ ସରକାରଙ୍କ ସମୟରେ ଦଣ୍ଡର ଭାର 32% ହେଇଛି। ପୂର୍ବରୁ ଅପରାଧୀକୁ ଘଣ୍ଟ ଘୋଡ଼ାଯାଉଥିଲା, ନବୀନ ସରକାର ଘଣ୍ଟ ଘୋଡ଼ାଉଥିଲେ। ଏବେ ଗୋଡ଼େଇ ଗୋଡ଼େଇ ଅପରାଧୀଙ୍କୁ ଦଣ୍ଡ ଦିଆଯାଉଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର।
କେହି ବି ସଭ୍ୟ ସମାଜରେ ଏଭଳି ଯେଉଁ ଘଟଣା ଘଟେ, କେଉଁଠି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯେଉଁଭଳି ଏଭଳି କର୍ମ କରନ୍ତି, ତାକୁ କୌଣସି ସମାଜ, ସଭ୍ୟ ସମାଜ ଗ୍ରହଣ କରେ ନାହିଁ। କିନ୍ତୁ ଯାହା ବି ସବୁ ଘଟଣା ଘଟିଛି, ସେ ଚାନ୍ଦବାଲି କଥା ହଉ କି ଆପଣଙ୍କର ଧଉଳି କଥା ହଉ, ଶହୀଦନଗର କଥା ହଉ, ଗୋପାଳପୁର କଥା ହଉ, ସବୁ କ୍ଷେତ୍ରରେ ଦେଖନ୍ତୁ ତୁରନ୍ତ ଦୋଷୀକି ଧରା ପଡ଼ିଛନ୍ତି। ଦୋଷୀ ବର୍ତ୍ତମାନ ଜେଲର ପାଚେରୀ ଭିତରେ ଅଛନ୍ତି, କାହାକୁ ଛଡ଼ାଯାଇନି। କିନ୍ତୁ ଅତୀତରେ ନବୀନ ବାବୁଙ୍କର ଯେତେବେଳେ ସରକାର ଥିଲା, ସେ ଗୋଟେ ଭଲ କଥା ଅପିଲ କରୁଥିଲେ ଲୋକଙ୍କୁ ଯେ ଯେତେବେଳେ ଏଭଳି ଘଟଣା ସବୁ ଘଟିଛି, ସେ ପୀଡ଼ିତାର ପରିବାର ସହିତ କୋଉଭଳି ଭାବେ ଘଟୁଥିବ, ଏହାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ ବୋଲି ସେତେବେଳେ ନବୀନ ବାବୁ ପରାମର୍ଶ ଦେଉଥିଲେ। ମୁଁ ଭାବୁଛି ସେ ପରାମର୍ଶକୁ ସିଏ ଟିକେ ନିଜେ ମନେ ପକାଇବା ଉଚିତ। ଏଭଳି ସମୟରେ କେହି ବି ରାଜନୀତି କରିବା ଉଚିତ ନୁହେଁ।